ରାସନକାର୍ଡ ହିତାଧିକାରୀଙ୍କ ଛାତିରେ ପଶିଲାଣି ଛାନିଆ। ଦିଲ୍ଲୀରେ ଅଛି ପୁଅ, କେମିତି ଦେବ ପିଙ୍ଗରପ୍ରିଣ୍ଟ? ବାହାର ରାଜ୍ୟରେ ଖଟୁଛନ୍ତି ଦାଦନ ଶ୍ରମିକ, କେମିତି କରିବେ ଇ-କେଓ୍ବାଇସି? ରୋଗିଣା ମାଆକୁ ଧରି ହସ୍ପିଟାଲରେ ଅଛି ପୁଅ, ରାସନକାର୍ଡ ରହିବ ନା କଟିଯିବ? ଏବେ ହିତାଧିକାରୀଙ୍କ ପ୍ରଶ୍ନ, ଆମ ପିଲାମାନେ ଅଛନ୍ତି ବାହାରେ, ଆମେ କରିବୁ କ'ଣ? ରାସନକାର୍ଡରେ ସ୍ୱଚ୍ଛତା ଆଣିବା ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ପୁରା ରାଜ୍ୟରେ ଚାଲିଛି ଇ-କେଓ୍ବାଇସି। ଅର୍ଥାତ୍ ରାସନକାର୍ଡରେ ଯାହାଙ୍କ ନାଁ ଅଛି, ସେମାନେ ସମସ୍ତେ ଡିଲରଙ୍କ ନିକଟରେ ପହଞ୍ଚି ପିଙ୍ଗରପ୍ରିଣ୍ଟ ଦେବାକୁ ବାଧ୍ୟ। ଏନେଇ ନିର୍ଦ୍ଦିଷ୍ଟ ତାରିଖ ମଧ୍ୟ ଘୋଷଣା କରିସାରିଛନ୍ତି ରାଜ୍ୟ ସରକାର। ଏବେ ଖବର ପ୍ରଘଟ ହେବା ପରେ ଚିନ୍ତାରେ ପଡ଼ିଗଲେଣି ହିତାଧିକାରୀ। କିନ୍ତୁ ଅନେକ ହିତାଧିକାରୀଙ୍କ ମନରେ ପ୍ରଶ୍ନ ଯେ ଯେଉଁମାନେ ବାହାର ରାଜ୍ୟରେ ରହୁଛନ୍ତି, ସେମାନେ କିପରି ଇ-କେଓ୍ବାଇସି କରିବେ? ଏ ମଉସାଙ୍କ କହିବା କଥା, ତାଙ୍କ ପୁଅ ଦିଲ୍ଲୀରେ ଚାକିରି କରୁଛନ୍ତି, ସେ ଇ-କେଓ୍ବାଇସି କରିବେ କିପରି? ଠିକ୍ ସେହିଭଳି ଆଉ ଜଣେ ହିତାଧିକାରୀ କହିଛନ୍ତି, ଯଦି କାହାର ଦେହ ଖରାପ ହୁଏ, ସେ ହସ୍ପିଟାଲରେ ଆଡମିସନ ହୋଇ ରହନ୍ତି, ତେବେ ତାଙ୍କର ଇ-କେଓ୍ବାଇସି କିପରି ହେବ? ଇ-କେଓ୍ବାଇସି ପ୍ରକ୍ରିୟାରେ ମଧ୍ୟ ଅନେକ ଯାନ୍ତ୍ରିକ ତ୍ରୁଟି ଦେଖାଯାଉଛି, ଯାହାଫଳରେ ଅନେକ ହିତାଧିକାରୀ ଦୀର୍ଘ ସମୟ ଲାଇନରେ ଛିଡ଼ା ହେବା ପରେ ବି ଫେରି ଯାଉଛନ୍ତି। ପରିବାରର ଗୁଜୁରାଣ ମେଣ୍ଟାଇବା ପାଇଁ ଅନେକ ବାହାର ରାଜ୍ୟରେ ଦାଦନ ଖଟୁଛନ୍ତି। ଯଦି ଇ-କେଓ୍ବାଇସି କରିବା ଲାଗି ଆସନ୍ତି, ତେବେ ଟ୍ରେନ୍ କିମ୍ବା ବସ୍ ଭଡ଼ାରେ ଖର୍ଚ୍ଚ ହେବ ସେମାନଙ୍କ ଝାଳବୁହା ଧନ। ସେପଟେ ଏନେଇ ଜଣେ ଡିଲର କହିଛନ୍ତି, ଯିଏ ନ ଆସିପାରିବେ ସେ ଚାହିଁଲେ ସ୍ଥାନୀୟ ଡିଲରରେ ଇ-କେଓ୍ବାଇସି କରିପାରିବେ, କିନ୍ତୁ କେମିତି କରିବେ, ତାହାର ନିୟମ କ'ଣ ରହିଛି, ହିତାଧିକାରୀମାନେ ଜାଣିବେ କିପରି?
ଯେଉଁ ଇ-କେୱାଇସି କରୁଛନ୍ତି ସେଇଟା ଅସୁବିଧା ହେଉଛି। ଯେଉଁମାନେ ବିଦେଶରେ ଅଛନ୍ତି, କିଏ ଅଛି ଯେ ସୁରଟରେ, କିଏ ଅଛି ବାହାର ଦେଶରେ, କିଏ ଅଛି ବମ୍ବେରେ, ଆଚ୍ଛା ସେମାନେ କେମିତି ଏ ଫିଙ୍ଗରଟା ଦେବେ ପଞ୍ଚାୟତ ଅଫିସକୁ ଯାଇକି? ଯଦି ସେମାନେ ନେଉଛନ୍ତି, ସେମାନେ କ'ଣ ଜିନିଷ ପାଇପାରିବେ କି ନାହିଁ? ସେଥିପାଇଁ ଆମେ ସରକାରକୁ ଜଣାଉଛୁ, ଏଇଟା ଟିକେ କୋହଳ କରିକି ତାର କ'ଣ ବିଚାର କରନ୍ତୁ।
ନେଉଛନ୍ତି ସେମାନେ?
ସିଏ କହିଛନ୍ତି ମାନେ ଯିଏ ଯିଏ ଜୀବିତ ଅଛନ୍ତି ତାଙ୍କ ଆଧାର କାର୍ଡ଼ ଆଉ ଆପଣଙ୍କର ରେସନ କାର୍ଡ଼ ଏସବୁ ନେଇକି ଆପଣ ଟିପ ଦେବେ, ଯେମିତି ପରିବାର ଭିତରେ ସମସ୍ତେ ଯେଉଁ ନେଉଛନ୍ତି ଆଧାର କଣ୍ଟ୍ରୋଲ ରାସନଟା, ସେମାନେ ପ୍ରେଜେଣ୍ଟ ଅଛନ୍ତି ନାହିଁ। କିଛି ଲୋକ ମରିଯାଇ ତାଙ୍କ ନାଁରେ ବି ନେଉଛନ୍ତି। ଗଭର୍ଣ୍ଣମେଣ୍ଟ ଏଇଟା କରୁଛି ଠିକ୍, କିନ୍ତୁ ଅନଲାଇନ୍ ମୋବାଇଲ ଦ୍ୱାରା କି ଜନସେବା ତାକୁ ଦେଇ ଦେଉନାହାନ୍ତି। ମଲା ଲୋକ ତ ଆଉ ଟିପ ଦେଇପାରିବ ନାହିଁ, ସେଠୁ ଅଟୋମେଟିକ୍ ଏଇଟା କଟିଯିବ। ଇଏ ସମୟ ବି ନାହିଁ ଆମର। ଇଏ ନିଜ ନିଜ ଧରନ୍ତୁ ଆମ ଜଣ ବ୍ୟକ୍ତି ଯାଇଛି କଟକ ଯାଇଛି, ମେଡ଼ିକାଲ 5 ଦିନ ରହିଲାଣି, ତାଙ୍କର KYC କେମିତି କରିବା, ସେଇଟା ଗୋଟେ ସମସ୍ୟା। ଯେଉଁ ଘରେ 5 ଜଣ ଅଛନ୍ତି, ଜଣ ଯାଇଛି ମେଡ଼ିକାଲ ଆଜି, ସେ ଉଠି ଯାଇପାରୁନାହିଁ, ତା ପାଇଁ କ'ଣ ବ୍ୟବସ୍ଥା? ଏ କୁଆଁସ ବି ମୁଁ ଦେଖି ସାରିଛି, 2 ଜଣ ଅଛନ୍ତି, ସେ ପୁରା ବେଡ଼୍ ରେଷ୍ଟ, ତାଙ୍କୁ KYC କେମିତି କରାଯିବ? ମୁଁ ସେଇଥିପାଇଁ ବହୁତ ଦୁଃଖିତ।
ଆଧାର ଡକୁମେଣ୍ଟ ଦରକାର ପଡ଼ୁଛି, ଆଉ କିଛି ଦରକାର ପଡ଼ୁନି।
ଆଚ୍ଛା, ଆଉ
ରେସନ କାର୍ଡ଼ ସେ ହଁ, ଫିଙ୍ଗର ସ୍କାନ୍ କରିବା ପାଇଁ ଦରକାର ପଡ଼ୁଛି।
ଫିଙ୍ଗର ଯଦି ନ ଦେଇପାରିଲା?
ସେମାନେ ଯେଉଁମାନଙ୍କର ଉଠୁନି ସେମାନେ ଅଫିସ୍ ଯିବେ, ଅଫିସରେ ତାର ଆମର ଅଫିସରଙ୍କ ପାଖରେ ପରାମର୍ଶ କରି ଯାହା କରିବା କଥା କରିବେ। ନଚେତ ହେଉଛି ଫିଙ୍ଗର ଯଦି ନ ଉଠୁଥାଏ ତାହେଲେ ସେମାନେ ଅପଡ଼େଟ୍ କରିବେ। ଯେଉଁମାନେ ବାହାରେ ଅଛନ୍ତି ସେମାନେ ତ ଯଦି ନ ଆସିପାରିବେ, ଯଦି ଆସିଲେ ଆସିଲେ, ଯଦି ନ ଆସିପାରିବେ ସେମାନେ ଯେଉଁଠି ଅଛନ୍ତି ତାଙ୍କର ଫ୍ୟାମିଲି ତାଙ୍କୁ ଗୋଟେ ଫୋନ୍ ମାଧ୍ୟମରେ କାର୍ଡ଼ ସ୍କାନ୍ କରିକି ପଠେଇବେ। ସେମାନେ ତାଙ୍କ ପାଖରେ ଆଧାର ଥିବ, ସେମାନେ ନିୟରେଷ୍ଟ ଡିଲର ପାଖରେ ସେମାନେ ଆଧାର ସ୍କାନ୍ କରିପାରିବେ।
ସରକାରଙ୍କ ନିର୍ଦ୍ଦେଶନାମା ଜାରି ପରେ ଡିଲର ସେଣ୍ଟର ଆଗରେ ଲୋକଙ୍କର ପ୍ରବଳ ଭିଡ଼ ଜମୁଛି। ଆଉ ଇଏ ହେଉଛି ବାଲେଶ୍ୱର ଜିଲ୍ଲାର ଦୃଶ୍ୟ। ଇ-କେଓ୍ବାଇସି କରିଥିବା ଲୋକଙ୍କ ସୁଅ ଛୁଟୁଛି। ଭୂତ କାର୍ଡ, ଅଯୋଗ୍ୟ ହିତାଧିକାରୀ, ଚଞ୍ଚକତା କରି କାର୍ଡ ହାତେଇଥିବା ହିତାଧିକାରୀ ଓ ରାଜନୈତିକ ଚାପରେ କାର୍ଡ ହାତେଇଥିବା ହିତାଧିକାରୀ, ଏ ସମସ୍ତଙ୍କୁ ବାଦ୍ ଦେବା ପାଇଁ ଇ-କେଓ୍ବାଇସିର ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। କିନ୍ତୁ ନିର୍ଦ୍ଦିଷ୍ଟ ଏକ ସମୟସୀମା ଥିବାରୁ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ଏନେଇ ବିଭାଗୀୟ ମନ୍ତ୍ରୀଙ୍କ ଅନୁପସ୍ଥିତିରେ ବିଧାନସଭାରେ ଉତ୍ତର ରଖିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ। ସେପଟେ ସାଂସଦ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି, ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ।
ମହୋଦୟ, ଇ-କେୱାଇସି ଏକ ସମ୍ବେଦନଶୀଳ ପ୍ରସଙ୍ଗ। ସାଧାରଣ ଲୋକଙ୍କୁ ଅନୁରୋଧ କରାଯାଉଛି, ନିର୍ଦ୍ଦେଶ ଦିଆଯାଇ ପାରୁନାହିଁ। ଅନୁରୋଧ କରାଯାଉଛି ସେମାନେ ଆସିକି ତାଙ୍କର ପିଙ୍ଗରପ୍ରିଣ୍ଟ ପ୍ରଦାନ କରିବେ। ଏହା ପ୍ରତି ଆମେ ଏକ କଡ଼ାକଡ଼ି ନିର୍ଦ୍ଦେଶ ବି ଲାଗୁ କରାଯିବାଟା ଉଚିତ ନୁହେଁ ବୋଲି ଆମେ ମନେ କରୁଛୁ। ମାନ୍ୟବର ବିଧାୟକ ବି ଯେଉଁ କଥା କହୁଥିଲେ ଯେ ବାସୁଦେବପୁରର ବିଧାୟକ କହୁଥିଲେ ଯେ ତାହାକୁ ଷ୍ଟ୍ରିକ୍ଟ ନ କରାଯାଉ। ତାଙ୍କର କହିବାର ଉଦ୍ଦେଶ୍ୟ ଏହା ଥିଲା, ତାକୁ ଗୋଟେ ଟାଇମ୍ ଲାଇନ୍ ବାଉଣ୍ଡ ନ କରାଯାଉ।
ଆମେ ଏ ବିଷୟରେ ମୁଖ୍ୟମନ୍ତ୍ରୀଙ୍କ ଟାଇମ୍ ନେଇଛୁ। ଏଇ ସପ୍ତାହରେ ମାନେ 2-3 ତାରିଖ ଭିତରେ ଆମେ ବସିବୁ, ଆଉ ଅନ୍ୟ କିଛି ମନ୍ତ୍ରୀ ମଧ୍ୟ ବସିବେ। ସେଠି ଯାବତୀୟ ସମସ୍ୟା ସବୁ ଅଛି, ତାର ସବୁ ସମାଧାନ।
ହଁ, ଆମର ବର୍ତ୍ତମାନ ଆମର ଯେଉଁ ସରକାରଙ୍କ ନିର୍ଦ୍ଦେଶ ପ୍ରକାରରେ ଆମର ଇ-କେୱାଇସି ଭେରିଫିକେସନ୍ କରିବା ପାଇଁ ଆମର ଗୋଟେ ନିର୍ଦ୍ଦେଶ ବର୍ତ୍ତମାନ ଆସିଛି। ତେଣୁ ଆମେ ସେଇଟାକୁ ସବୁ ଆମର ଯେତିକି ହିତାଧିକାରୀ ଆମର ଅଛନ୍ତି ବାଲେଶ୍ୱର ଜିଲ୍ଲାରେ, ସମସ୍ତଙ୍କୁ ଆମେ ତାଙ୍କୁ ସେଇଟା ସୂଚନା ଦେଇଛୁ ଯେ ସମସ୍ତେ ତାଙ୍କର ତାଙ୍କର ଯେଉଁ ଜାଗାରେ ତାଙ୍କ ସବୁ ଡିଲର ସେଣ୍ଟର ଅଛି, ଯେଉଁ ଡିଲର ପାଖରେ ସେମାନଙ୍କର କାର୍ଡ଼ ସବୁ ଟ୍ୟାଗିଂ ଅଛି, ସେମାନେ ନିଜ ନିଜ ଡିଲର ପାଖରେ ତାଙ୍କର ଯେଉଁ ଇ-କେୱାଇସି ଭେରିଫିକେସନ୍ କରିନିଅନ୍ତୁ।
ଇ-କେୱାଇସିକୁ ନେଇ ଲୋକଙ୍କ ମନରେ ଅନେକ ଦ୍ୱନ୍ଦ୍ୱ ଥିବାବେଳେ ବାହାର ରାଜ୍ୟରେ ଥିବା ଦାଦନ ଶ୍ରମିକମାନେ ଏବେ ଚିନ୍ତାରେ ପଡ଼ିଛନ୍ତି। ଦୂରରେ ରହିଲେ ବି ଇ-କେୱାଇସି କରିବେ କିପରି? ସରକାର ଏମିତି କିଛି ବ୍ୟବସ୍ଥା କରିବେ ବୋଲି ବାହାର ରାଜ୍ୟରେ ଥିବା ଅନେକ ହିତାଧିକାରୀ ଆଶାବାଦୀ ଅଛନ୍ତି। ଖଲିକୋଟରୁ ସିଲୁ ବିଶ୍ୱାଳ, ଜଳେଶ୍ୱରରୁ ଅଜିତ ଦାସ, ଭଦ୍ରକରୁ ପାର୍ଥସାରଥୀ ନାୟକ, ବାଲେଶ୍ୱରରୁ ପ୍ରକାଶ ମହାନ୍ତି ଓ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।